Hello guys, welcome to our new vlog. ଆପଣ ସବୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ଏବେ ମମି କ'ଣ କରୁଛନ୍ତି। ମମି, क्या हो रहा है अभी?
ମୁଁ ତତେ କହିବିନି, ତୁ ଦେଖୁନୁ ମୁଁ କ'ଣ କରୁଛି। ଗେସ୍ କରିକି କହ, କ'ଣ ହବ ଏଇଟା କହ ଗେସ୍ କରିକି।
ଆଜି ହେଲା ବୁଧବାର, ଆଜି ତାହେଲେ ଅଣ୍ଡା କି ଚିକେନ ଗୋଟେ ଆମିଷ ହଉଥିବ ଆଉ।
ହଁ, ତୁ ଗେସ୍ କରି କହ। ଏଇଟା ହେଲା ସକାଳର ଉପମା ଏଇଠି ରଖିଲି ହେଲା, ଖାଇକି ଅଧା ଛାଡ଼ିଛୁ। ତାପରେ ଆସ, ତତେ ମୁଁ ଦେଖେଇବି। ଏଇଠିକି ଆ, ଏଇଠିକି ଆ। ଏବେ ଏଇଟା କ'ଣ କହିଲୁ?
ଓହୋ, ଚିକେନ କରୁଛୁ ବୋଧେ। ତାହେଲେ ଆଜି ଖାଇବାଟା ଜମିଗଲା ଆଉ। ମୋ ପେଟ ଏବେଠୁ କାଟିଲାଣି, ମୋତେ ଏବେଠୁ ଭୋକ ଲାଗିଲାଣି।
ଖାଇଦେଲୁ, କଞ୍ଚା ଖାଇଯା। ଏ ଦେଖ, ହେଲା ଚିକେନ୍ ହବ, ଅପେକ୍ଷା କର, ଖାଇବୁ। କଷାରୁ ଖାଇବୁ, ମଶାରୁ ଖାଇବୁ, ଥସାରୁ।
ମମି, କେତେ ବାଟ ଗଲା ଚିକେନ କଷା?
କାଇଁ, ଖାଇବୁ କି?
ହଁ, ଭୋକ ଲାଗିଲାଣି।
ନା, ଚାଖିବୁ ଟିକେ କଷାରୁ, ସେ କଥା କହୁନୁ। ଖାଇ କ'ଣ କରୁଛୁ? ହେଇଗଲାଣି, ଖାଇବୁ? କଷା ଟିକେ ଚାଖିବୁ?
ହୁଁ, ଦେଖିବି।
ମୁଁ ବି ଟିକେ, ତୁ ବି ଟିକେ।
ମମି ଜି ଏବେ ଚିକେନ କଷା ଖାଉଛନ୍ତି। ଚିକେନ କଷା ଶୁଣ ମମି, ମୋ ପାଇଁ ଚିକେନ କଷା ରଖିବୁ, ମୁଁ ଚିକେନ କଷା ପଖାଳ ଭାତ ଖାଇବି। ମୋ ପାଇଁ ଚିକେନ କଷା ରଖିବୁ।
ଆଜି ବା ସେଇଆ ଜାଣିନୁ କି ତୁ?
ସେଇଆ ମତେ ଲାଗିଲା ଆଜି ଗରମ ଭାତ ହବ। ମତେ ବଢ଼ିଆ ଲାଗେ ଚିକେନ କଷା।
ଆଜି ପଖାଳକୁ ଚିକେନ କଷା।
ପୁରା ଦେଶୀ ଖାଦ୍ୟ। ମୋର 2 ପିସ୍ ଚିକେନ କଷା, ଯାହାକୁ ମୁଁ ଚାଟି ଚାଟି ଏଇନା ଖାଇବି। ବହୁତ ସ୍ୱାଦିଷ୍ଟ ଅଛି।
Yummy yummy. ଚାଲ ଖାଇଦବା ଟିକେ। ଲେଗ୍ ପିସ୍ ଆସିଛି। ହେଇଗଲା କଷା ରେଡି।
ଏବେ ଆମେ ଖାଇବା।